ଏଇନା କଂଗ୍ରେସ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ସଂଗଠନ ମିଟିଂ ଆମେ କରୁଛୁ। ଆମେ ଜଟଣୀ ବ୍ଲକ କଲୁ, ବଢ଼ିଆ ହେଲା। ଜଟଣୀ ମ୍ୟୁନିସିପାଲିଟି କଲୁ, ଭଲ ହେଲା। ଭୁବନେଶ୍ୱର ବ୍ଲକ କଲୁ, ଭଲ ହେଲା। କାଲି ବାଲିଅନ୍ତା ବାଲିପାଟଣା ଭଲ ହେଇଛି। ଭୁବନେଶ୍ୱରରେ କାଲି ଏକାମ୍ର ବି ହେଇଛି। ଆଜି ମଧ୍ୟମର ହେଉଛି, ମୁଁ ଏଇନା ସେଠିକି ଯାଉଛି। ବଢ଼ିଆ ନିଷ୍ଠାପର ଭାବେ ଷ୍ଟେଟମେଣ୍ଟ ନେଉଛନ୍ତି ଯେଉଁମାନେ ଅବଜର୍ଭର ଆସିଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ଏ ସିଷ୍ଟମରେ ସଭାପତି ଚୟନଟା ଖୁବ ବଢ଼ିଆ ହେଇଛି। ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ହେବ।
ଆଜ୍ଞା, ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ, ବିଜେଡି ହଉ କି ବିଜେପି ହଉ, ସେମାନେ ସବୁ କଂଗ୍ରେସ ମୁହାଁ ହେଲେଣି।
ହଁ, ପଳେଇ ଆସିବେ। ସେ ଦେଖିଲେଣି କଂଗ୍ରେସ ହାୱା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାହା କମ୍ପିଲାଣି। ବିହାର ଗୋଟେ ମାନେ ମୋଡ଼ ପରିବର୍ତ୍ତନ କରିବ ଭାରତ ବର୍ଷ ରାଜନୀତିରେ। ଆପଣ ଦେଖନ୍ତୁ, ଚମତ୍କାର ହବ କଂଗ୍ରେସର ବିହାରରେ କୋଆଲିସନ।
ଭୂପିନ୍ଦର ସିଂ ଆସୁଛନ୍ତି।
ଭୂପେନ୍ଦ୍ର ସିଂ।
ହଁ, ଆସିପାରନ୍ତି। ବହୁ ଲୋକ ଆସିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିଛନ୍ତି।
ତାଙ୍କ ନାଁଟା ଆଜ୍ଞା କଣ?
କୋଉ କୋଉମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିଛନ୍ତି?
ଯୋଉମାନେ କରିছে ଏଇନା କହିଦେଲେ ଅବାଗିଆ ହେଇଯିବ।
ଟିକେ ଆଜ୍ଞା ହାଲକେଇ ଦିଅନ୍ତୁ।
ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ,
ଆପଣ ତ ସବୁ ଖୋଲାଖୋଲି, କଣ ଅଛି ଆମର?
ନାଇଁ, ସବୁ ବହୁତ ଲୋକ ବାହାରିଲେଣି ଆସିବା ପାଇଁ। ଯିଏ କଂଗ୍ରେସ ଛାଡ଼ିକି ଯାଇଥିଲେ ପ୍ରାୟ ଆସିବା ପାଇଁ ବାହାରିଲେ।
ଦଳ ତାକୁ ସ୍ୱାଗତ କରିବ।
ହଁ।
ହଁ, ଦଳ
29ରେ କଂଗ୍ରେସ।
Coming 29 Congress coming. Rahul Gandhi prime minister, ଏଠି ଭକ୍ତ ଦାସ ହବ ମୁଖ୍ୟମନ୍ତ୍ରୀ।
ଭାଇ, ଯୋଉମାନେ ଛାଡ଼ିଥିଲେ ସେମାନେ ସବୁ ଏବେ କଂଗ୍ରେସ ମୁହାଁ।
ହଁ।
ଟିକେ ନାଁ ଗୁଡ଼ା ଗୋଟେ
ନାଇଁ, ନା କହିଦେଲେ ଫେରେ କଟିଯିବେ।
ବସନ୍ତୁ, ବସନ୍ତୁ,
ହଁ।
ନା ଟିକେ କୁହନ୍ତୁ।
ନାଇଁ, ନା କହିଦେଲେ ଅବାଗିଆ ହେଇଯିବ।
ଟିକେ ହାଲକାରେ କୁହନ୍ତୁ କେତେ।
ନାଇଁ।
ଚୁମ୍ବକରେ।
ବିହାର ଇଲେକ୍ସନକୁ ଆଗ ରଖି ଯୋଉ ଜିଏସଟି ନରେନ୍ଦ୍ର ମୋଦି କମେଇଦେଲେ।
ଚୁମ୍ବକ ଟିକେ ଖାଲି।